ଅଧିକ ମାତ୍ରାରେ ଭାତ ଖାଇବା ସ୍ୱାସ୍ଥ୍ୟ ପ୍ରତି ବିପଜ୍ଜନକ ହୋଇପାରେ। ଜାଣନ୍ତୁ ଏହାର ସାଇଡ୍ ଇଫେକ୍ଟ ଏବଂ କ'ଣ ରହିଛି କାରଣ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଧିକାଂଶ ଲୋକ ଭାତ ଖାଇବାକୁ ପସନ୍ଦ କରିଥାନ୍ତି। ଭାତ ଶରୀର ପାଇଁ ଲାଭଜନକ ହୋଇପାରେ, ହେଲେ ଆବଶ୍ୟକଠାରୁ ଅଧିକ ଭାତ ଖାଇବା ଶରୀର ପାଇଁ ଭଲ ବଦଳରେ ଅଧିକ କ୍ଷତି ହୋଇପାରେ। ଅଧିକ ମାତ୍ରାରେ ଭାତ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଅସୁବିଧା ହୋଇପାରେ। ଭାତ ଖାଇବା ଦ୍ୱାରା ଡାଇବେଟିସ୍ ଓ ଓଜନ ବୃଦ୍ଧି ସମସ୍ୟା ଦେଖାଦିଏ। ଏଥିପାଇଁ ଭାତ ଖାଇବା କମ୍ କରିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଭାତ ଅଧିକ ଖାଇବା ଦ୍ୱାରା କେଉଁ ସବୁ ଅସୁବିଧା ଦେଖାଦିଏ। ପ୍ରଥମରେ ତ ଆପଣଙ୍କୁ ଡାଇବେଟିସ୍ର ସମସ୍ୟା ହୋଇପାରେ। ଅଧିକ ମାତ୍ରାରେ ଭାତ ଖାଇବା ଦ୍ୱାରା ଡାଇବେଟିସ୍ ହେବାର ସମସ୍ୟା ବଢ଼େ, କାରଣ ଭାତରେ ଅଧିକ ମାତ୍ରାରେ କ୍ୟାଲୋରି ରହିଥାଏ, ଫଳରେ ଡାଇବେଟିସ୍ ବଢ଼ିବାର ଆଶଙ୍କା ବଢ଼ିଥାଏ। ତେଣୁ ଭାତ ଖାଇବାକୁ ମନା କରାଯାଏ। ଦ୍ୱିତୀୟରେ ଓଜନ ବଢ଼ିବାର ସମସ୍ୟା। ଅତ୍ୟଧିକ ମାତ୍ରାରେ ଭାତ ଖାଇବା ଦ୍ୱାରା ଓଜନ ବଢ଼ିବାର ସମସ୍ୟା ହୁଏ। ଓଜନ ବଢ଼ିବା କାରଣରୁ ବହୁ ରୋଗ ସୃଷ୍ଟି ହେବାର ଆଶଙ୍କା ରହିଥାଏ। ତେଣୁ ଭାତ ଅଳ୍ପ ଖାଇବା ନିହାତି ଆବଶ୍ୟକ। ଆଉ ତୃତୀୟରେ ରହିଛି ଶରୀରରେ ପଥର ବା ଷ୍ଟୋନ୍ ସୃଷ୍ଟି ହୋଇପାରେ। କିଛି ଲୋକ ଟାଣ ଭାତ ଖାଇବାକୁ ପସନ୍ଦ କରିଥାନ୍ତି, ହେଲେ ଟାଣ ଭାତ ଖାଇବା ଦ୍ୱାରା ଶରୀରରେ ପଥର ସୃଷ୍ଟି ହୋଇଥାଏ। ଅଧିକ ମାତ୍ରାରେ ଭାତ ଖାଇବାକୁ ସୀମିତ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତେବେ ଏହି ତିନି ଗୋଟି ସମସ୍ୟା ରହିଛି ଯାହାକି ବହୁତ ଗମ୍ଭୀର ସମସ୍ୟା। ଆପଣ ଯଦି ଅଧିକ ଭାତ ଖାଉଛନ୍ତି, ତେବେ ଏହି ତିନୋଟି ସମସ୍ୟାରେ ଆପଣ ପଡ଼ିପାରନ୍ତି। ଆଉ ଡାଇବେଟିସ୍ ରୋଗୀମାନେ ଭାତ ଠାରୁ ଦୂରରେ ରହିବା ବହୁତ ଭଲ ହୋଇଥାଏ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।